ମୋତେ ଏମିତି କାହିଁକି ଆଭାସ ହେଉଛି ଯେ ମୁଁ କିଛି ଭୁଲ କଲା ଭଳି? ମୁଁ କିଛି ଭୁଲ କରିଛି?
ଫ୍ରେଣ୍ଡ, ଇଏ ଦେଖିଲେ, ଇଏ ହେଲା ସାପ, ଇଏ ହେଲା ଡମ୍ବୁରୁ, ଇଏ ହେଲା ମୋ ତ୍ରିଶୂଳ, ହେଲା ରୁଦ୍ରାକ୍ଷ ମାଳ ପଡ଼ିଛି। ଆଉ ଦେଖନ୍ତୁ, ଜଟରେ ବି ଅଛି। ମୁଁ ହେଲି ପ୍ରଭୁ ଭୋଳାଶଙ୍କର, ଏମାନେ ହେଲେ ପାର୍ବତୀ ମା, କାଳିଙ୍କ ରୂପ ନେଇଛନ୍ତି। ଆଉ ଆଜି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ବହୁତ ମଜାଦାର ଅଛି, ବହୁତ ମାନେ ତନ୍ଦୁରୁସ୍ତ ପୁରା ଦେଖିବେ ଆପଣ, ପୁରା ଝାକାସ ଅଛି। ମହାଶିବରାତ୍ରିକ ଶିବଙ୍କ ଲୀଳା ଆଉ ମା ପାର୍ବତୀଙ୍କ ଲୀଳା। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବା ନାହିଁ। ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆମ ଭିଡ଼ିଓ ସହିତ ନୂଆ ନୂଆ ଭିଡ଼ିଓ ଦେଖିବାକୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ହେ ପ୍ରଭୁ ଭୋଳାଶଙ୍କର, ରକ୍ଷା କରନ୍ତୁ ପ୍ରଭୁ, ତ୍ରାହିମାମ ପ୍ରଭୁ, ତ୍ରାହିମାମ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ବିନାଶରୁ ରକ୍ଷା କରନ୍ତୁ ଆମକୁ। ହେ ପ୍ରଭୁ, ମା ପାର୍ବତୀଙ୍କର ବିଶ୍ୱରୂପ, ସେଥିରୁ ଆପଣ ହିଁ ରକ୍ଷା କରିପାରିବେ ଆମକୁ। ହେ ନୀଳକଣ୍ଠେଶ୍ୱର, ଆମକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
କ'ଣ ହେଇଛି ସବୁ ଦେବଗଣ, ଭକ୍ତଗଣ?
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
କ'ଣ ହେଇଛି କୁହ ମୋତେ, କ'ଣ ହେଇଛି?
ମାଙ୍କର ଏଇ ବିଶ୍ୱରୂପ।
ଅଧୀର ବିଚଳିତ ହେଇଯାଉଛ, ମେଦିନୀପୁର ପୁରା କମ୍ପଉଛି, ସବୁ ଦୁଲକୁଛି, କାରଣ କ'ଣ? ପାହାଡ଼ ବଜୁଛି, ପବନ ସୁନସାନ, ଆଉ ନଦୀ ଝରଣା ସବୁ ଡରରେ ଥରହର ହେଉଛନ୍ତି। ହେଇଛି କ'ଣ? କାରଣ କ'ଣ? ଏମିତି ମେଦିନୀପୁର ବି କମ୍ପି ଯାଉଛି। ମୁଁ ବସିଥିବା ଜାଗାରେ ମୋର ହଲି ଯାଉଛି, କାରଣ କ'ଣ? କ'ଣ ହେଇଛି ସମସ୍ୟାର?
ହେ ପ୍ରଭୁ, ରକ୍ଷା କରନ୍ତୁ ଆମକୁ। ମାଙ୍କର ଏଇ ବିଶ୍ୱରୂପ, ସୃଷ୍ଟି ବିନାଶ ହେଇଯିବ। ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ଆମକୁ।
ତାର ରାସ୍ତା ଅଛି ମୋ କତିରେ, ତାର ବାଟ ଅଛି, ମୁଁ ନିଶ୍ଚୟ କରିବି, ନିଶ୍ଚୟ ତାର ବାଟ କରିବି। ଆଉ ଅଧୀର ହୁଅ ନାହିଁ, ବ୍ୟସ୍ତ ବିକଳ ହୁଅ ନାହିଁ, ମନକୁ ଜମା ଚଞ୍ଚଳ ହୁଅ ନାହିଁ। ତାର ମୁଁ ସମାଧାନର ବାଟ ମୁଁ କରୁଛି, ବ୍ୟସ୍ତ ହୁଅ ନାହିଁ।
ମୋତେ ଏମିତି କାହିଁକି ଆଭାସ ହେଉଛି ଯେ ମୁଁ କିଛି ଭୁଲ କଲା ଭଳି? ମୁଁ କିଛି ଭୁଲ କରିଛି?
ଶାନ୍ତ ହୁଅ, ଶାନ୍ତ ହୁଅ ପାର୍ବତୀ, ଶାନ୍ତ ହୁଅ।
ଏଇଟା ତମର କିଛି ଭୁଲ ନାହିଁ, ଏଥିରେ ତମର ଦୋଷ କିଛି ନାହିଁ ପାର୍ବତୀ। ମୁଁ ବାଧ୍ୟ ହେଲି ଏଭଳିଆ କରିବା ପାଇଁ। ମୋତେ କିଛି ବି ଆଉ ବାଟ ନଥିଲା, କିଛି ବି ରାସ୍ତା ନଥିଲା। ଏ କ୍ରୋଧରୁ ଆଉ ତମ ଯେଉଁ ଭଳିଆ ବିଚିତ୍ର ରୂପ ତମର, ମୁଁ ନିଜେ ଏଭଳିଆ କରିବାକୁ ବାଧ୍ୟ ହେଲି। ସବୁ ଦେବାଦେବୀ, ଦେବତୀ, ଦେବୀ ମା ଆଉ ଦେବତା ସମସ୍ତେ ପୁରା ଭୟଭୀତ ହେଇଛନ୍ତି। ରକ୍ଷା କର, ରକ୍ଷା କର, ପାର୍ବତୀ ମାକୁ ଶାନ୍ତ କିଏ ଦେବ? କିନ୍ତୁ ମୋତେ ଏଇ ରାସ୍ତା ଉଠିଲା। କିନ୍ତୁ ଏଇ ପୃଥିବୀରେ, ଏଇ ଦୁନିଆରେ ଖାଲି ପୁରୁଷ ନୁହେଁ, ନାରୀର ବି ଶକ୍ତି ଅଛି। ଆଉ ନାରୀ ମହିଷାମର୍ଦ୍ଦିନୀ, ନାରୀ ଦୁର୍ଗତି ନାଶିନୀ, ନାରୀ ସଂହାରକର୍ତ୍ତା, ଆଉ ନାରୀ ବହୁତ ଆବଶ୍ୟକ। ଆଉ ନାରୀର ବି ଏ ଦୁନିଆରେ, ଏ ସଂସାରରେ ବି ଜ୍ଞାନ ଆଉ ଶକ୍ତି ସବୁକିଛି ଅଛି, ଖାଲି ପୁରୁଷ ବୋଲି ନୁହେଁ। ଆଜିଠାରୁ ତୁମେ ନାରୀ ରୂପେ ଏ ସଂସାରର ନାରୀ ପରିଚୟରେ ତମେ ହେଲ ଅଗ୍ନିର ରୂପ ମା କାଳୀ। ଆଉ ଆଜିଠାରୁ ମୋ ସ୍ତ୍ରୀ ପାର୍ବତୀ ତୁମ ନାଁ ଏଇଠି ହେଲା। ଏ ଦୁନିଆ ସଂସାରକୁ ତୁମେ ଦେଖେଇଦେଲ ନାରୀ ସବୁକିଛି, ଖାଲି ପୁରୁଷ ଥିଲେ ହେବ ନାହିଁ। ନାରୀ ବିନା ପୁରୁଷ, ପୁରୁଷ ବିନା ନାରୀ। ଆଉ ସେଥିପାଇଁ ମନ ଆଉ ବିଚଳିତ କର ନାହିଁ, ଆଉ ଦୁଃଖ କର ନାହିଁ। ଏବେ ଶାନ୍ତ ହୁଅ, ଶାନ୍ତ ହୁଅ। ଦୁନିଆ ଜାଣିଲା ନାରୀର ରୂପ ଆଉ ନାରୀର ଶକ୍ତି ବିଷୟରେ। ନାରୀ କ'ଣ କରିପାରେ? ନାରୀ କ୍ରୋଧ ହେଲେ, ରାଗିଲେ ସେ କାହାରି ନୁହେଁ। ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଏମାନେ ହେଲେ ବନ୍ତା, ଏମାନେ ହେଲେ ପ୍ରିୟାଂଶୁ ପ୍ରକାଶ ଦାସ, ମୋ ପୁଅ ଗଣେଶ ହେଇଥିଲେ, ମୁଁ ହେଇଥିଲି ପ୍ରଭୁ ଭୋଳାଶଙ୍କର, ଆଉ ଏମାନେ ହେଇଥିଲେ ପାର୍ବତୀ ମା। ଆଉ ଆଜି ବ୍ଲଗ୍ ସରିଯାଇଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଛୋଟ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଫାଷ୍ଟ ସେସନ୍ ଦେଖନ୍ତୁ। ଆମେ କିଛି କରିକି ଦେଖେଇଛୁ ନାରୀ କ'ଣ କରିପାରେ, ଆଉ ନାରୀ ଦ୍ୱାରା ସଂସାର ବି ଅଧା। ନାରୀ ଚାହିଁଲେ ସଂସାର ନିଆଁ ଲାଗିଯିବ, ସତ କଥା। ଆକ୍ଚୁଆଲି ପାର୍ବତୀ ମାଆଙ୍କର ଯେଉଁ ରୂପ ହେଇଥିଲା, ମା କାଳୀ ମା ଯେଉଁଭଳିଆ ହେଇଥିଲେ, ସେଭଳିଆ ଆମେ ପାର୍ଟରେ କିଛି କରିକି ଦେଖେଇଛୁ ଅଳ୍ପ କିଛି। ମୁଁ ଆଶା କରୁଛି ଭଲ ଲାଗିବ। ବହୁତ କଷ୍ଟ ବି ହେଇଥିଲା ଆମର ଏଥିରେ କରିବା ପାଇଁ, ଆଉ ସେତିକି ଆମ କତିରେ ସବୁ ନଥିଲା ସାଜ ସବୁ, ହେଲେ ବି ଆମେ ବହୁତ ଚେଷ୍ଟା କରି କରିଛୁ। ଆଉ ପ୍ଲିଜ୍ ସପୋର୍ଟ ଆଉ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ଆପଣମାନେ ସମସ୍ତେ ବି ସନ୍ଧ୍ୟାବେଳକୁ ଦୀପ ଜାଳନ୍ତୁ, ଜାଗର ରାତି ଯେଉଁମାନେ ଉପାସ କରୁଛନ୍ତି, ଆଉ ପ୍ରଭୁଙ୍କୁ ବରଦାନ ମାଗନ୍ତୁ, ଦେଖିବେ ନିଶ୍ଚୟ ମିଳିବ।